ଲାଷ୍ଟ ଗୋଟେ ସପ୍ତାହ ହେବ ଆଞ୍ଚଳିକ ଗଣମାଧ୍ୟମଠୁ ନେଇକି ଜାତୀୟ ଗଣମାଧ୍ୟମ ଯାଏ ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ଭିତରେ ଗଠବନ୍ଧନକୁ ନେଇକି ବହୁତ ସାରା ଚର୍ଚ୍ଚା ଚାଲିଛି। ଆଉ ଯଦି ଆମେ ବିଜେପି ଆଉ ବିଜେଡ଼ି ନେତାମାନଙ୍କର ଷ୍ଟେଟମେଣ୍ଟକୁ ଦେଖିବା, ତାହେଲେ ଲାଗୁଛି ବିଜେଡ଼ି ଅଧିକ ଇଣ୍ଟରେଷ୍ଟେଡ୍ ଅଛି ଗଠବନ୍ଧନ କରିବା ପାଇଁ। କିନ୍ତୁ ସେଇଠି ଓଡ଼ିଶାର ବିଜେପି ନେତାମାନଙ୍କର ଷ୍ଟେଟମେଣ୍ଟ କନଫ୍ୟୁଜ୍ କଲା ଭଳିଆ ଅଛି। କିନ୍ତୁ ମିଡ଼ିଆ ସୋର୍ସ ଆଉ ରାଜନୈତିକ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଓଡ଼ିଶାରେ ଗଠବନ୍ଧନ ହେବାର ଚାନ୍ସେସ୍ ବହୁତ ଅଧିକ। ଆଉ ଏକଥା ନେତାମାନଙ୍କର ଷ୍ଟେଟମେଣ୍ଟରୁ ବି କ୍ଲିୟର ହେଇଯାଉଛି। କିନ୍ତୁ ଏଠି କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାର ସୋ କଲ୍ଡ ଲୋକପ୍ରିୟ ପଲିଟିକାଲ ପାର୍ଟି ବିଜେଡ଼ିକୁ ଗଠବନ୍ଧନର ଆବଶ୍ୟକତା କ'ଣ ପାଇଁ? ଆଣ୍ଡ ଲାଷ୍ଟ 5 ବର୍ଷ ଭିତରେ ଏମିତି କ'ଣ ହେଇଗଲା ଯେ ବିଧାନସଭାରେ 147 ସିଟ୍ରୁ 110 ପ୍ଲସ୍ ସିଟ୍ରେ ଜିତୁଥିବା ବିଜେଡ଼ି ପାର୍ଟିକୁ ଏବେ ବିଜେପି ସହିତ ଗଠବନ୍ଧନର ସରକାର ବନିବା ପାଇଁ ଡିସ୍କସନ୍ ଚାଲିଛି? ଆଉ ଯଦି ସତରେ ବିଜେପି ଆଉ ବିଜେଡ଼ି ଭିତରେ ଗଠବନ୍ଧନ ହୁଏ, ତାହେଲେ ସିଟ୍ ସେୟାରିଂର ରେସିଓ କ'ଣ ରହିବ, କାହାକୁ ଅଧିକ ଲାଭ ହେବ ଆଉ କିଏ କ୍ଷତିରେ ରହିବ, ଆସନ୍ତୁ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା।
ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛି ସବୁ ତାକୁ ମାନିନେବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ।
ଏବେ ବିଜେଡ଼ି ଆଉ ବିଜେପି ଆଲାଏନ୍ସକୁ ନେଇକି ବହୁତ ସାରା ଡିସ୍କସନ୍ ଚାଲିଛି। ଆଉ ଯଦି ଏବେ ବିଜେଡ଼ି ଆଉ ବିଜେପି ଭିତରେ ଗଠବନ୍ଧନ ହୁଏ, ତାହେଲେ ଏଇଟା ତାଙ୍କର ଫାଷ୍ଟ ଗଠବନ୍ଧନ ହେବନି। ଆ ପୂର୍ବରୁ ବିଜେଡ଼ି ଆଉ ବିଜେପି ଭିତରେ ଗଠବନ୍ଧନର ଇତିହାସ ଅଛି। ତ 2000 ମସିହାରେ ପ୍ରଥମ ଥର ପାଇଁ ବିଜେଡ଼ି ଆଉ ବିଜେପି ମିଶିକି ଓଡ଼ିଶାରେ ସରକାର ବନେଇଥିଲେ। ଆଉ ତାପରେ 2004ରେ ପୁଣି ଉଭୟ ବିଜେଡ଼ି ଆଉ ବିଜେପି ମିଶିକି ଓଡ଼ିଶାରେ ସରକାର ବନେଇଲେ। କିନ୍ତୁ 2009ରେ ବିଜେଡ଼ି ବିଜେପି ସହିତ ଗଠବନ୍ଧନକୁ ଭାଙ୍ଗି ଦେଇଥିଲେ। ଆଉ ତାପରେ ଉଭୟ ବିଜେଡ଼ି ଆଉ ବିଜେପି ଅଲଗା ଅଲଗା ଇଲେକ୍ସନ ଲଢ଼ିବା ଆରମ୍ଭ କଲେ। 2000ରୁ 2009 ଯାଏ ଉଭୟ ସାଙ୍ଗ ହେଇକି ସରକାର ଚଲାଉଥିଲେ। ଆଉ ତାପରେ ତିନିଟା ଟର୍ମ ବିଜେଡ଼ି ଏକୁଟିଆ ବହୁମତରେ ସରକାର ବନେଇଥିଲା, ମାନେ 2009, 2014 ଆଣ୍ଡ 2019ର ବିଧାନସଭା ଇଲେକ୍ସନରେ। କିନ୍ତୁ ଏବେ 15 ବର୍ଷ ପରେ ବିଜେଡ଼ି ବିଜେପି ସହିତ ଗଠବନ୍ଧନ କରିବା ପାଇଁ ଚେଷ୍ଟା କରୁଛି। ଇନଫ୍ୟାକ୍ଟ ଉଭୟ ବିଜେଡ଼ି ଆଣ୍ଡ ବିଜେପି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗଠବନ୍ଧନ କରିବା ପାଇଁ। ଆଉ ଏକଥା ମୁଁ କହୁନି, ଆପଣ ଯଦି ଲାଷ୍ଟ କିଛି ବର୍ଷ ହେବ ବିଜେଡ଼ି ଆଉ ବିଜେପି ଭିତରେ ରିଲେସନକୁ ଅବଜର୍ଭ କରିଥିବେ, ତାହେଲେ ଆପଣ ଦେଖିଥିବେ ବିଜେଡ଼ି ବହୁତ ସାରା କେସ୍ରେ ବିଜେପିକୁ ସପୋର୍ଟ କରୁଛି। ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ବି ନୂଆ ପ୍ରୋଜେକ୍ଟ ହେଉ କିମ୍ବା ନୂଆ ଲ ଆଣିବା ହେଉ କିମ୍ବା ଲରେ ଚେଞ୍ଜେସ୍ କରିବା ହେଉ, ବିଜେଡ଼ି ସବୁବେଳେ ସପୋର୍ଟ କରି ଆସିଛି। ଆଣ୍ଡ ଯେଉଁ ସିନାରିଓରେ ବିଜେଡ଼ି ବିଜେପି ସହିତ ଆଗ୍ରି ହେଇପାରେନି, ସେ ଜାଗାରେ ବିଜେଡ଼ି ନ୍ୟୁଟ୍ରାଲ ରହିଯାଏ, କିନ୍ତୁ ବିଜେପି ଏଗେନଷ୍ଟରେ ଭୋଟ କରେନି। ଆଉ ସେଥିପାଇଁ ଆସେମ୍ବଲିରେ ବିଜେପିକୁ ଇଜି ହୁଏ କୌଣସି ନୂଆ ଲକୁ ଆଣିବା ହେଉ କିମ୍ବା ଲରେ ଚେଞ୍ଜେସ୍ କରିବା ହେଉ। ଆଉ ସେମିତି ବିଜେପିର ଟପ୍ ଲେବୁଲର ନେତା ବିଜେଡ଼ି ଆଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏଜ୍ ଏ ଷ୍ଟ୍ରଙ୍ଗ ଅପୋଜିସନ୍ ଦେଖନ୍ତିନି, ଏଜ୍ ଏ ଗୁଡ୍ ଫ୍ରେଣ୍ଡ ଦେଖନ୍ତି। ଆଉ ଏକଥାର ପ୍ରମାଣ ହେଉଛି, ଅଗଷ୍ଟ 2023ରେ ଅମିତ ଶାହ ଓଡ଼ିଶା ଆସିଥିଲେ ଆଣ୍ଡ ସେଠି ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଣ୍ଡ ନକ୍ସଲବାଦୀ ମୁଭମେଣ୍ଟକୁ କମ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ପ୍ରଶଂସା କରିଥିଲେ। ଆଉ ତାପରେ ଏଇ ବର୍ଷ 3 ଫେବୃଆରୀ 2024ରେ ମୋଦିଜୀ ସମ୍ବଲପୁରକୁ ଆସିଥିଲେ ଆଣ୍ଡ ସେଠି ସେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ମିତ୍ର ବୋଲି କହିକି ସମ୍ବୋଧନ କଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଇଲେକ୍ସନ୍ ପାଖେଇ ଆସିଲାଣି, କିନ୍ତୁ ସେଠି ସେ ବିଜେଡ଼ି ବିରୁଦ୍ଧରେ କିଛି ବି କହିଲେନି। ଆଉ ଏବେ ରିସେଣ୍ଟଲି 5 ମାର୍ଚ୍ଚକୁ ଚଣ୍ଡିଖୋଲରେ ମୋଦିଜୀ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ନେତା ବୋଲି କହିକି ସମ୍ବୋଧନ କଲେ। ଆଉ ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଜୀଙ୍କର ବି ବହୁତ ପ୍ରଶଂସା କଲେ। କିନ୍ତୁ ଏବେ ଯଦି ଆମେ ନ୍ୟୁଟ୍ରାଲ ହେଇକି ଏ ସବୁ ଇଭେଣ୍ଟକୁ କନେକ୍ଟ କରିକି ଦେଖିବା, ତାହେଲେ ବିଜେପି ଆଉ ବିଜେଡ଼ି ଭିତରେ ଗଠବନ୍ଧନ ହେବାର ଚାନ୍ସେସ୍ ବହୁତ ଅଧିକ। କିନ୍ତୁ ସିଟ୍ ସେୟାରିଂକୁ ନେଇକି କିଛି ଇସ୍ୟୁସ୍ ଅଛି। ଆଉ ମିଡ଼ିଆ ସୋର୍ସ ଅନୁସାରେ ଯଦି ମେଣ୍ଟ ହୁଏ, ତାହେଲେ 2:1 ରେସିଓରେ ବିଜେପି ଆଉ ବିଜେଡ଼ି ଭିତରେ ସିଟ୍ ସେୟାରିଂ ହେବ। ମାନେ ହେଉଛି ଲୋକସଭା ମାନେ ଏମ୍ପି ସିଟ୍ରେ ବିଜେପି 14ଟା ସିଟ୍ରେ ଲଢ଼ିବ ଆଉ ବାକି 7ଟା ସିଟ୍ରେ ବିଜେଡ଼ି ଲଢ଼ିବ। ମୁଁ ଏଇଟାକୁ ଆଉ ଟିକେ ସିମ୍ପଲ୍ କରିଦେଉଛି। ଆକ୍ଚୁଆଲି ଆମ ଓଡ଼ିଶାରେ 21ଟା ଲୋକସଭା ମାନେ ଏମ୍ପି ସିଟ୍ ଅଛି ଆଉ 147ଟା ବିଧାନସଭା ମାନେ ଏମ୍ଏଲ୍ଏ ସିଟ୍ ଅଛି। ଆଉ ଏଇ ଦୁଇଟା ଯାକ କେସ୍ରେ 2:1 ରେସିଓରେ ସିଟ୍ ସେୟାରିଂ ହେବ। ମାନେ ହେଉଛି ଏମ୍ପି ସିଟ୍ କେସ୍ରେ ଟୋଟାଲ୍ 21ଟା ସିଟ୍ର ତିନି ଭାଗରୁ ଦୁଇ ଭାଗ ସିଟ୍ରେ ବିଜେପି କ୍ୟାଣ୍ଡିଡେଟ୍ ଦେବ, ମାନେ ନିର୍ବାଚନ ଲଢ଼ିବ, ଆଉ ଗୋଟେ ଭାଗ ମାନେ 7ଟା ସିଟ୍ରେ ବିଜେଡ଼ି ନିର୍ବାଚନ ଲଢ଼ିବ। ବିଜେଡ଼ି ବିଜେପିର 14ଟା କନଷ୍ଟିଟ୍ୟୁଏନ୍ସିରେ କିଛି ବି ଇଣ୍ଟରଫେରେନ୍ସ କରିବନି ଆଣ୍ଡ ସେମିତି ବିଜେପି ବିଜେଡ଼ିର 7ଟା କନଷ୍ଟିଟ୍ୟୁଏନ୍ସିରେ କିଛି ବି ଇଣ୍ଟରଫେରେନ୍ସ କରିବନି। ଉଭୟ ନିର୍ବାଚନ ଲଢ଼ିବେ ଆଉ ଜିତିଯିବେ। କିନ୍ତୁ ବିଧାନସଭା କେସ୍ରେ ଅଙ୍କ ଟିକେ ଚେଞ୍ଜ ହେଇଯିବ। ସେମ୍ 2:1 ରେସିଓ ରହିବ, କିନ୍ତୁ ଏଇ କେସ୍ରେ 147ଟା ଏମ୍ଏଲ୍ଏ ସିଟ୍ର ତିନି ଭାଗରୁ ଦୁଇ ଭାଗ ସିଟ୍ ବିଜେଡ଼ିକୁ ମିଳିବ, ମାନେ 98ଟା ସିଟ୍, ଆଉ ବାକି 49ଟା ସିଟ୍ରେ ବିଜେପି କ୍ୟାଣ୍ଡିଡେଟ୍ ଛିଡ଼ା କରିବ। ଏଣ୍ଡ ଯେମିତି ଏମ୍ପି କେସ୍ରେ ଥିଲା, ଏଠି ବି ସେମିତି କେହି କାହାର କନଷ୍ଟିଟ୍ୟୁଏନ୍ସିରେ କିଛି ବି ଇଣ୍ଟରଫେରେନ୍ସ କରିବେନି। ମାନେ ହେଉଛି ବିଜେପି ଆଉ ବିଜେଡ଼ି ଭିତରେ କିଛି ବି କମ୍ପିଟିସନ୍ ହେବନି। ଯାହା ବି କମ୍ପିଟିସନ୍ ହେବ, ବିଜେପି ଆଉ କଂଗ୍ରେସ ଭିତରେ ହେବ ଆଉ କଂଗ୍ରେସ ବିଜେଡ଼ି ଭିତରେ ହେବ। ଏଣ୍ଡ ଯଦି ସତରେ ଗଠବନ୍ଧନ ହୁଏ, ତାହେଲେ ରାଜନୈତିକ ବିଶେଷଜ୍ଞଙ୍କର ଆନାଲିସିସ୍ ଅନୁସାରେ ଏଥିରୁ କଂଗ୍ରେସକୁ ଅଳ୍ପ କିଛି ସିଟ୍ ମିଳିଯାଇପାରେ। କହିବାର ମାନେ ହେଉଛି କଂଗ୍ରେସକୁ ଏଥିରୁ ଲାଭ ହେବାର ଚାନ୍ସ ଅଛି, କିନ୍ତୁ ବିଜେପି ଆଣ୍ଡ ବିଜେଡ଼ି ପାର୍ଟି ଭିତରେ ଡିଷ୍ଟର୍ବାନ୍ସ ହେବା ସୁନିଶ୍ଚିତ। ଆଣ୍ଡ ଏଥିରୁ ରାଜ୍ୟ ବିଜେପିକୁ ଅଧିକ ଲସ୍ ହେବାର ଚାନ୍ସ ଅଛି।
କେମିତି ଲସ୍ ହେବ, ମୁଁ ପୁରା ଏକ୍ସପ୍ଲେନ୍ କରୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। 2019ର ବିଧାନସଭା ଇଲେକ୍ସନରେ ବିଜେଡ଼ିକୁ ଟୋଟାଲ ଭୋଟର 44% ମିଳିଥିଲା ଆଉ ସେଇଠି ବିଜେପିକୁ 32%। ମାନେ ବିଜେପି ଆଉ ବିଜେଡ଼ି ଭିତରେ ବହୁତ ଅଧିକ ଡିଫରେନ୍ସ ନାହିଁ। କିନ୍ତୁ ବିଜେଡ଼ି 112ଟା ସିଟ୍ରେ ଜିତିଥିଲା ଆଉ ବିଜେପି ମାତ୍ର 23ଟା ସିଟ୍ରେ। ଆପଣ ଏଠି ଭାବୁଥିବେ, ପରସେଣ୍ଟେଜ ହିସାବରେ ତ ବିଜେପିକୁ ଆହୁରି ଅଧିକ ସିଟ୍ ମିଳିବାର ଥିଲା, କିନ୍ତୁ ବିଜେପିର ଏତେ କମ୍ ସିଟ୍ କ'ଣ ପାଇଁ? ଆଉ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଜେଡ଼ିର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ 1000 2000 ଭୋଟରେ ଜିତିଛନ୍ତି। ଆଉ ଯଦି ଏଇ 1000 2000 ଭୋଟ ବିଜେପି କ୍ୟାଣ୍ଡିଡେଟ୍କୁ ମିଳିଯାଇଥାନ୍ତା, ତାହେଲେ ବିଜେପିର ୱିନିଂ ରେସିଓ ଅଧିକ ହୋଇଥାନ୍ତା। ଆଉ ଏକ୍ଜାକ୍ଟଲି ଏଇ କଥା ରାଜ୍ୟ ବିଜେପିର ନେତାମାନେ କହୁଛନ୍ତି। ସେମାନଙ୍କର କହିବା ଅନୁସାରେ ବିଜେପିର ଲୋକପ୍ରିୟତା ବଢ଼ିଛି, ସେମାନେ ଗ୍ରାଉଣ୍ଡ ଲେଭେଲରେ ବହୁତ ଭଲ କାମ କରିଛନ୍ତି ଆଉ ତା ସହିତ ମୋଦିଙ୍କର ବହୁତ ଭଲ ଲେହର ଅଛି ଓଡ଼ିଶାରେ। ଆଉ ସେଥିପାଇଁ ସେମାନେ ଏଥର 80+ ସିଟ୍ରେ ଜିତିବେ ଆଉ ଓଡ଼ିଶାରେ ସରକାର ବନେଇବେ। ଆଉ ଏକଥା କେଇଠି ନା କେଇଠି ସତ ଭଳି ଲାଗୁଛି, କାରଣ ଓଡ଼ିଶାର ଏବେ ପଲିଟିକାଲ ସ୍ଥିତି ଯାହା, ଯଦି ଗଠବନ୍ଧନ ନହେଲା ତାହେଲେ ବିଜେପି 80+ ସିଟ୍ରେ ଜିତି ନପାରେ, କିନ୍ତୁ ପୂର୍ବ ଅପେକ୍ଷା ବହୁତ ଭଲ ସିଟ୍ରେ ଜିତିବ। ଆଉ ଯଦି ଗଠବନ୍ଧନ ହୁଏ, ତାହେଲେ ମାତ୍ର 49ଟା ଏମ୍ଏଲ୍ଏ ସିଟ୍ରେ ବିଜେପି ଲଢ଼ିବ। ଆଉ 2019ରେ ଯେଉଁମାନେ ଅଳ୍ପ ଅଳ୍ପ ମାର୍ଜିନରେ ହାରି ଯାଇଥିଲେ, ସେମାନଙ୍କୁ ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାରଣ ଲିମିଟେଡ୍ ସିଟ୍ ପାଇଁ ସିଲେକ୍ଟେଡ୍ ଲୋକ ହିଁ ଏମ୍ଏଲ୍ଏ ବନିବେ ଆଉ ବାକି 98 ଜଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଯେଉଁଥିପାଇଁ ମେ ବି ନେତାମାନେ ଦଳ ଅଦଳ ବଦଳ ବି କରିପାରନ୍ତି। ଆଉ ସେମ୍ ସିନାରିଓ ବିଜେଡ଼ି ଦଳ ଭିତରେ ବି ହେବ, କିନ୍ତୁ ବିଜେଡ଼ିକୁ କମ୍ ଡ୍ୟାମେଜ୍ ହେବ କମ୍ପେୟାର ଟୁ ବିଜେପି, କାରଣ ବିଜେଡ଼ି 110 ସିଟ୍ରେ ଜିତୁଥିଲା, ତାକୁ 98 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ ଏବେ ଓଡ଼ିଶାରେ ବିଜେଡ଼ିକୁ ନେଇକି ଯେଉଁ ସେଣ୍ଟିମେଣ୍ଟ ଅଛି, ଏଥର ବିଜେଡ଼ିର ସିଟ୍ କମିବାର ଚାନ୍ସେସ୍ ବହୁତ ଅଧିକ। ତେଣୁ ଗଠବନ୍ଧନ ହେଲେ ବିଜେଡ଼ିକୁ ସେତେ ଲସ୍ ହେବନି। ଆଉ ମେ ବି ଏଥିପାଇଁ ବିଜେଡ଼ି ଅଧିକ ଇଣ୍ଟରେଷ୍ଟେଡ୍ ଅଛି ଗଠବନ୍ଧନ କରିବା ପାଇଁ। ଏଣ୍ଡ ସତରେ ଗଠବନ୍ଧନ ହେଉଛି କି ନାହିଁ, ଏସବୁ 14 ମାର୍ଚ୍ଚ ପୂର୍ବରୁ କନଫର୍ମ ହେଇଯିବ। ଏଣ୍ଡ ସବୁକିଛି ଏବେ ବି ସସ୍ପେନ୍ସ ଭିତରେ ଅଛି। ପ୍ରତି 10 ମିନିଟ୍ରେ ନୂଆ ନୂଆ ଅପଡେଟ୍ ଆସୁଛି। ଏଣ୍ଡ ମୁଁ ଯେତେବେଳେ ଯାହା ରେକର୍ଡ଼ିଂ କରୁଛି, ମିଡ଼ିଆରେ ଯାହା ବି ଅପଡେଟ୍ ଥିଲା ତାକୁ ନେଇକି ଭିଡ଼ିଓ ବନେଇଛି। ମେ ବି ନୂଆ ଅପଡେଟ୍ ଅନୁସାରେ ମୁଁ ଯାହା ବି କହିଲି ସେଇଟା ଚେଞ୍ଜ ହେଇଯାଇପାରେ। କିନ୍ତୁ ଯାହା ବି ହଉ, ଗଠବନ୍ଧନ ହଉ କିମ୍ବା ନ ହଉ, ଯାହା ବି ହଉ, ଓଡ଼ିଶା ହିତରେ ହଉ, କାରଣ ଖରାପ ପଲିଟିକ୍ସ ପାଇଁ 1947ରୁ 1999 ଯାଏ ଆମ ଓଡ଼ିଶା ବହୁତ ପଛରେ ରହିଯାଇଥିଲା ଆଣ୍ଡ ସବୁଠୁ ଗରିବ ରାଜ୍ୟର ଆଖ୍ୟା ମିଳିଥିଲା ଆମ ଓଡ଼ିଶାକୁ। କିନ୍ତୁ ତାପରେ ଓଡ଼ିଶା ନିଜକୁ କେମିତି ଟ୍ରାନ୍ସଫର୍ମ କଲା, ତାକୁ ନେଇକି ଗୋଟେ ଡିଟେଲ୍ ଭିଡ଼ିଓ ଅଛି। ଲେଫ୍ଟ କିମ୍ବା ରାଇଟ୍ ସାଇଡ଼୍ରେ ଆସୁଥିବ, ଭିଡ଼ିଓରେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।